କୁହ।
ଗୁଣ୍ଡୁଆ, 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 ଏପଟକା ଏ ପାଠ ପଢୁନାହାନ୍ତି, ଏପଟକା ସେପଟେ ଦେଖାଯାଉନି।
ଏପଟେ।
ଏପଟା।
Happy Sunday, good morning. ଆମର ଦେଖନ୍ତୁ ସଣ୍ଡେର ମସ୍ତି କେମିତି ଚାଲିଛି। ସକାଳୁ ସକାଳୁ ସମସ୍ତେ କିଚେନରେ, ଆଉ ଏଠି ମୁଁ ଏଠି ବରାର ବିରି ବାଟଟାକୁ ଫେଣ୍ଟୁଛି। ଆଉ ଇଏ ସମସ୍ତେ ଚାଲିଯାଇଛନ୍ତି ଏକ୍ସାଇଟେଡ୍ ଫୁଲ୍। ବରା ହଉଛି ଘରେ ଆଉ ବରା ଘୁଗୁନି ହଉଛି, ଫୁଲ୍ ଏକ୍ସାଇଟେଡ୍ ଏମାନେ। ଦିଅ, କୁହ କ'ଣ ସବୁ।
ମୁଣ୍ଡୁ କହ, ମୁଣ୍ଡୁ, ତୋର କଣ ଖାଇବାର ଇଚ୍ଛା ଅଛି? ଆଁ? କଣ କହୁଛୁ?
ସେ ବରା ସସ୍ ଖାଇବ।
ମୋ ଝିଅ ତାର ବରା ତରକାରୀ ଖାଇବ ବୋଲି କେତେବେଳୁ କହିଲାଣି। ଏଇଥିପାଇଁ ସେ
ତାହେଲେ ଲାଗେନି, ତା ମୁଣ୍ଡ ଯିବା ପଡୁଛି।
ମୁଡ ଅଫ ତାର।
ପାନି ଲାଅ, ପାନି ଲାଅ।
କଣ କରିବୁ? ସୁଜି ଟିକେ ପକେଇଥିଲେ ଏକାଥରେ ହେଇଯାଇଥାନ୍ତା।
ଇଏ ରହିଲା ସୋମବାର ସନ୍ଧ୍ୟାର ମୋର ବ୍ଲଗିଂ। ଆଉ ଏଠି ରହିଲା ଚାଉମିନ ସମୋସା, ଦେଖୁଥିବେ ଚାଉମିନ ସିଙ୍ଗଡ଼ା। ଆଉ ଏ ଛୋଟିଆ କୁନୁ କୁନୁ କ୍ୟୁଟ୍ କ୍ୟୁଟ୍ ହାତଟା ହେଉଛି ସିନୁର। ଆଉ ଆପଣମାନେ ଏଇଠି ଜାଣିସାରିବେଣି ଯେ ସିନୁ ହେଉଛି ମୋ ନେବରଙ୍କର ଝିଅ। ସବୁବେଳେ ଆମେ ତାକୁ ଆଣୁ ତା ସହିତ ଖେଳିବା ପାଇଁ। ଆମକୁ ବହୁତ ବଢ଼ିଆ ଲାଗେ, ଯେମିତିକି ଆମ ଫ୍ୟାମିଲିର ମେମ୍ବର ସେ ସେଇଭଳିଆ ହିଁ ଆସେ। ତ ଏଠି ଛଡ଼ାପଡ଼ା ଲଗେଇଛି, ଖାଇବନି କିନ୍ତୁ ଛଡ଼ାପଡ଼ା ଲଗେଇଛି ଯେ ମୁଁ ଯେମିତିକି ବଡ଼ ଖାଇଆଲଟେ। ତ ଇଏ ଦେଖନ୍ତୁ ଚାଉମିନ ସିଙ୍ଗଡ଼ା, ଭିତରେ ଚାଉମିନର ଷ୍ଟଫିଂ ରହିଛି। ବହୁତ ଦିନ ପରେ ଚାଉମିନ ସିଙ୍ଗଡ଼ା ମୁଁ ଖାଉଛି। ଲାଷ୍ଟ ଟାଇମ୍ କଟକରେ ଖାଇଥିଲୁ ମୋ ବୋଉର ଅପରେସନ୍ ହେବା ଟାଇମ୍ରେ, ସେତେବେଳେ ଖାଇଥିଲୁ। ଆଉ ଆଜି ବହୁତ ଇଚ୍ଛା ଥିଲା, ଯେହେତୁ ଥଣ୍ଡା ଧରିଥିଲା ତ ପାଟି ଟିକେ ମୋତେ। ହଁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ସଣ୍ଡେ ବ୍ଲଗିଂ ଆକ୍ଚୁଆଲି ବ୍ରେକଫାଷ୍ଟ ପରେ ଆଉ କରିନଥିଲି ଜମା ବି, ସେଥିପାଇଁ ଆପଣମାନଙ୍କ ପାଇଁ ସୋମବାର ମୁଁ କିଛି ବ୍ଲଗ୍ ଅପଲୋଡ଼ କରିନି। ଏଠି ଆପଣମାନେ ସିନୁର ଫିଲିଙ୍ଗସ୍ ଦେଖୁଥିବେ ଖାଇବାକୁ ନେଇକିରି କେମିତି।
ତ ସୋମବାର କ'ଣ ହେଲା ନା, ମର୍ଣ୍ଣିଂର ବ୍ରେକଫାଷ୍ଟ ପରେ ପରେ ମୁଡ଼୍ ବହୁତ ଅପସେଟ୍ ହେଇଗଲା ଯେ ବାରମ୍ବାର ସେଇ ସେଇ ନ୍ୟୁଜ୍ ଦେଖିକିରି, ପ୍ରିୟଙ୍କା ରେଡ୍ଡୀଙ୍କ ଖବର ନ୍ୟୁଜ୍ରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଠି ଦେଖି ଦେଖିକିରି ମୁଡ଼୍ ଅଫ୍ ରହିଥିଲା ପୁରା ମୋର। ତ ମୁଁ କିଛି ଆଉ ବ୍ଲଗିଂ କରିନଥିଲି, କାହିଁକିନା ଆମେ ସେଗୁଡ଼ାକୁ ବହୁତ ହି ଭାବୁ ଯେ ମୁଁ ପୁରା ମାନେ ନେଇଯାଏ ନିଜ ଉପରକୁ, ମାନେ ଏଇ ଟାଇପ୍ର ମୁଁ ଭାବିନିଏ ବେଶୀ, ବହୁତ ହି ଭାବେ। ସମସ୍ତେ ବହୁତ ଅବଭିୟସଲି ଭାବିବେ ଯେ ଯେଉଁ ଭାବରେ ତାଙ୍କୁ ସେ ମାନେ ମାରିଛନ୍ତି, ଖରାପ କାମ କଲା ପରେ ପରେ ଜିଅନ୍ତା ଜାଳିଛନ୍ତି, ତ ସେଗୁଡ଼ା ମୋତେ ବହୁତ ହି ଫିଲ୍ ହେଉଥିଲା। ତ ମୋ ମନ ବହୁତ ହି ଦୁଃଖ ଥିଲା, ମୁଁ ବ୍ଲଗିଂ ଆଉ କିଛି କରିନଥିଲି। ତାପରେ ମୋତେ ରବିବାର ରାତିଠୁ ମୋ ଦେହ ଖରାପ ହେଇଗଲା, ତ ମୁଁ ମଣ୍ଡେ ସକାଳୁ ବି କିଛି ବ୍ଲଗ୍ କରିନଥିଲି। ତ ଏଇଠି ଆମେ ଯେଉଁ ଖାଉଥିଲୁ, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଖାଇବା ଡିସ୍ ଗୁଡ଼ା। ତ କିଛି ଯେହେତୁ ମୋର ବ୍ଲଗ୍ ନାହିଁ, ତ ଆପଣମାନେ ଏଇ ଖାଇବା ଗୁଡ଼ାକୁ ଏନ୍ଜୟ କରିନେବେ। ତ ଏଠି ରହିଲା ଆମର ଚାଉମିନ ସିଙ୍ଗଡ଼ା, ଆଉ ସେଇଟା ରସାବଳି, ଆଉ ଇଏ ରହିଲା ଖଟା ମିଠା ସସ୍ ସେ ଦୋକାନର, ଆଉ ଆମର ବି ସସ୍ ଲଗେଇକିରି ଆମେ ଟିକେ ଏଇଠି ଏନ୍ଜୟ କରୁଛୁ। ଯେହେତୁ ମୋତେ ଥଣ୍ଡା ହେଇଛି, ତ ବୈଶାଖୀ ଦେଇ ବାହାରୁ ଫେରିଲା ବେଳକୁ ଏମାନେ ଆଣିକି ଆସିଛନ୍ତି ଚାଉମିନ ସିଙ୍ଗଡ଼ା ଆଉ ରସାବଳି। ଆମର ସନ୍ଧ୍ୟାରେ ଏଇଟା ଥିଲା ଆମର ଏନ୍ଜୟିଂ ସିନୁ ସହିତ। ତ ଆପଣମାନେ ଜାଣିଥିବେ, ସିନୁ ସବୁବେଳେ ଆସେ। ସିନୁକୁ ଦେଖନ୍ତୁ, ମଜା କରନ୍ତୁ କେମିତି ଧରିଛି। Hi friends, good morning, welcome back to Jinu Daily Life. ଆଉ ମୋ ଭଏସ୍ ତ ଶୁଣୁଥିବେ, ମୋତେ ଥଣ୍ଡା ହେଇଯାଇଛି, 2-3 ଦିନ ହେଇଗଲାଣି। ଆଉ ମୋର କିଛି ବ୍ଲଗ୍ ଏଯାକେ ଯାଇନି। ବ୍ଲଗ୍ ଯାଇନି ମିନ୍ସ ମଣ୍ଡେ ମୋର ବ୍ଲଗ୍ ଯାଇନି। ଆଉ ଏବେ ହେଉଛି ସକାଳ 8:30, ଆଜି ମଙ୍ଗଳବାର। ଆଉ ବାପା ବଢ଼ିଆ ବଢ଼ିଆ ଜିନିଷ, ବାପା ଆସିଛନ୍ତି ଏଠି ସକାଳୁ ସକାଳୁ। ମୁଁ କହିଥିଲି ନା ବାପା ଆସିବେ ବୋଲି, ହଁ ମୁଁ କହିଥିଲି ଆପଣମାନଙ୍କୁ ବାପା 2 ତାରିଖରେ ଆସିବେ। ତ ବାପା କ'ଣ ଆଣିଛନ୍ତି ଦେଖନ୍ତୁ। ଏଇଟା ମୋ ଶାଶୁ କରିକିରି ପଠେଇଛନ୍ତି ବଡ଼ି। ଆଉ ବହୁତ ହି ଫେଭରେଟ୍ ମୋର ବଡ଼ି, ବହୁତ ହି ଭଲ ଲାଗେ। ତ ଏବେ ମୁଁ ରୋଷେଇ କରିବାକୁ ବାହାରିଛି। ତ ସରି, ଇଗ୍ନୋର କରିବେ, ମୁଁ ସୋ ସା ହେଉଛି। ତ ମୋ ଶାଶୁ କରିକି ପଠେଇଛନ୍ତି ଦେଖନ୍ତୁ। ଏସବୁ ମୁଁ ବାହାର କରି ରଖୁଛି, ୟାକୁ ଏବେ ରୋଷେଇ କରିବି ମୁଁ। ଆଉ ଦେଖାଉଛି କ'ଣ କ'ଣ ଶାଶୁ ପଠେଇଛନ୍ତି। ଏଇଟା ଦେଖନ୍ତୁ କ'ଣ ପଠେଇଛନ୍ତି, ଲାଉ। ଏବେ ତ ପରିବା ଯେଉଁ ଦାମ, ତ ଗାଁରୁ ବାଡ଼ିରୁ ଯାହା ସବୁ ତୋଳି ତାଳିକି ଦେଉଛନ୍ତି। ପରିବା ଏବେ ଯାକେ ବି ହାଇ ଦାମ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ ଜିନିଷଟେ, କାହା କାହାକୁ ଭଲ ଲାଗେ କହିବେ। ଏଇଟା ତ ପୋଇ, ଆପଣମାନେ ଜାଣିପାରୁଥିବେ, କିନ୍ତୁ ପୋଇର ବି ପୋଇ କେଉଁ ଟାଇପ୍ର ପୋଇ ଦେଖନ୍ତୁ। ଏଇଟା ମାର୍କେଟରୁ ଆମେ କିଣିକି ଆଣିକିରି ଖାଉ। ଏଇଟା ହେଉଛି ମଞ୍ଜିବାଲା ପୋଇ ଦେଖନ୍ତୁ। ଆମକୁ ମଞ୍ଜିବାଲା ପୋଇ ବହୁତ ହି ବଢ଼ିଆ ଲାଗେ, ପସନ୍ଦ ଆମମାନଙ୍କର। ଏଇଟା ମୁଁ ମଗେଇଥିଲି, ଆମ ଶାଶୁ କେଉଁଠୁ ଖୋଜିକି ଦେଇଛନ୍ତି। ଏଇଟା ଆମ ବାଡ଼ିରେ ନୁହେଁ, ତ ଶାଶୁ ମୋର କେଉଁଠୁ ଖୋଜିକି ଦେଇଛନ୍ତି ଯେ ମାର୍କେଟରେ ମିଳୁଥିଲା, ମୁଁ ଦେଖିଥିଲି, ଆଉ ବହୁତ ହି ଟଙ୍କା ଥିଲା। ତ ଶାଶୁଙ୍କୁ କହିଲୁ ଯେ ବୋଉ ମଞ୍ଜିବାଲା ପୋଇ ଦେବ, ତ ବୋଉ ଆମର ମଞ୍ଜିବାଲା ପୋଇ ଦେଇଛନ୍ତି। ଆର ଗୋଟେ ତରକାରୀ ବନେଇବି ଆଳୁ ସାରୁ ପକେଇକି। ଆଉ ଏ ରହିଲା ଅମୃତଭଣ୍ଡା, ବହୁତ ଛୋଟ ଛୋଟ କଷି କଷି ଅଛି। ଯେହେତୁ ପରିବା ଦାମ ଏତେ ହେଲାଣି, ତ ମୁଁ କହିଥିଲି ଯେ ବାଡ଼ିରୁ ଅମୃତଭଣ୍ଡା ଦେବା ପାଇଁ। ଆଉ ଏପଟରେ ରହିଲା ନଡ଼ିଆ। ନଡ଼ିଆ ଆସିଛି ଆମ ଘରୁ, ବହୁତ ସାରା ନଡ଼ିଆ ଅଛି, 5-6ଟା ନଡ଼ିଆ ଅଛି। ଆଉ ଶୁଖୁଆ ବି ଆସିଛି, ଶୁଖୁଆ ମୁଁ ରଖିଦେଇଛି କିଚେନରେ, ସେଇଟା ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ମୁଁ ଏଗୁଡ଼ା ସବୁ କାଟିଦିଏ, ତାପରେ ରୋଷେଇ। ଏବେ ଚାଲନ୍ତୁ ଆମେ ଆକୁ କେମିତି ବାଛିବା ଦେଖନ୍ତୁ। ତ ଏଇଥିରୁ ଦେଖନ୍ତୁ ପାଚିଲା ମଞ୍ଜି, ଆକୁ ଆମେ ଛୋଟବେଳେ ଅଳତା କରି ଲଗାଉ। ଆକୁ ଚିପିଦେଲେ ପୁରା ରେଡ଼୍ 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 ନାହିଁ, ବ୍ଲୁ ବ୍ଲୁ ପାଣି ବାହାରିବ। ତ ଆକୁ ପରେ ଦେଖିବା। ତ ଏଇଟାକୁ ସବୁ ଆମେ ବାଛିଦେବା ଆଗ। ଲମ୍ବା ଲମ୍ବା ଅଛି ବୋଲି ମୁଁ ତାକୁ ଦୁଇ ଖଣ୍ଡ କରିଦେଉଛି। ଏଗୁଡ଼ା ବହୁତ ହି ଟେଷ୍ଟି ଲାଗେ।
ସରି। ଆଜି ମୁଁ ସବୁ କରିବିନି, ଆଜି ଅଧା କରିବି ଆଉ ଅଧା। ଏଇଟା ମା କେଉଁଠୁ ଦେଇଛି? ବାଡ଼ିରେ ତ ହେଇନଥିଲା।
କୋଉଠୁ ଆଣିଥିବ?
ଆଉ ଏତେ ସବୁ ସଫ୍ଟ ଅଛି, ପୁରା କଅଁଳିଆ କଅଁଳିଆ ଅଛି, ଏଇଟା ଅଟୋମେଟିକାଲି ସବୁ ଭାଙ୍ଗି ଯାଉଛି। ଆଉ ମୋତେ ଥଣ୍ଡାରେ ମୋର ଫେସ୍ ଏମିତି ହେଇଛି, ଆଉ ମୁଁ କଥା ବି ଠିକ୍ସେ ତ କରିପାରୁନଥିଲି କାଲି, ତ ସେଥିପାଇଁ ମୁଁ ସାମ୍ନାକୁ ଆସୁନି। ମୋ ଆଖି ଫୁଲିକିରି ପୁରା ରେଡ଼୍ ରେଡ଼୍ ହେଇଛି, ଆଉ ପୁରା ଆଖି ନାକରୁ ଖାଲି ସୁଁ ସା, ଆଉ ସେଥିପାଇଁ ମୁଁ ଆସୁନି ଆପଣମାନଙ୍କ ସହିତ ସାମ୍ନାରେ କଥା ହେବା ପାଇଁ। ତ ମୋର ସଣ୍ଡେର ସକାଳେ ମୁଁ ବ୍ଲଗିଂ ଷ୍ଟାର୍ଟିଂ କରିଥିଲି। ଯେହେତୁ ସଣ୍ଡେ ଥିଲା, ଆମର ଟିକେ ସଣ୍ଡେ ବାଲାଟା ଆମର ଟିକେ ଏନ୍ଜୟ କରୁ, ଯେହେତୁ ସମସ୍ତେ ଘରେ ଥାଆନ୍ତି। ତ ସେଇଟା ମୁଁ ଷ୍ଟାର୍ଟିଂ କରିଥିଲି, କିନ୍ତୁ ଅପଲୋଡ଼ ମାନେ ପୁରା ବ୍ଲଗିଂ କରିପାରିଲିନି ସଣ୍ଡେ ଦିନ। ତାପରେ ସେଇ ବ୍ଲଗ୍ରେ ମୁଁ ଆଜିର ଏଇ ପୋଇ ମଞ୍ଜିର ତରକାରୀ ବନେଇକି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ଆପଣମାନେ ପୋଇ ମଞ୍ଜି ଖାଆନ୍ତି କି ନାହିଁ ମୋତେ କମେଣ୍ଟ କରିବେ, ବଢ଼ିଆ ଲାଗେ ଏଇଟା। ଆଉ ଏଇଟା ରାଜଙ୍କର ବହୁତ ଫେଭରାଇଟ୍। ସେ ଜାଣିନାହାନ୍ତି ଯେ ମୁଁ ମଗେଇଛି ଗାଁରୁ, ଏ ଯାକେ ଦେଖିବି ନାହାନ୍ତି ଯେ ଏଇଟା ବୋଉ ପଠେଇଛି, ମାନେ ମୋ ଶାଶୁ ପଠେଇଛନ୍ତି। କେତେ ସୁନ୍ଦର, ମୋତେ ତାକୁ ଦେଖିଲେ ହିଁ ଖାଇବାକୁ ଇଚ୍ଛା ହୁଏ। ମୋର ବହୁତ ଫେଭରାଇଟ୍ ପୋଇ। ମୁଁ ବାଛି ସାରେ, ତାପରେ ଯିବା ଆମେ ତରକାରୀ ବନେଇବା। ଏବେ ଆମେ ପୋଇ ମଞ୍ଜି ତରକାରୀ ବନେଇବା। ଯାହା ଯାହା ପରିବା ଦରକାର ମୁଁ ସବୁତକ କାଟିକି ଧୋଇକି ନେଇ ଆସିଛି। ଆଉ ଆଳୁ, ସାରୁ, ଅମୃତଭଣ୍ଡା, କଦଳୀ, ମୁଁ ଏସବୁ ପରିବା ନେଇଛି, ବାଇଗଣ ବି ନେଇଛି। ତାପରେ ତେଲ ଦେଇଦେଇଛି। ତେଲ ପରେ ପରେ ମୁଁ ଜିରା ସୋରିଷ କିଛି ଫୁଟେଇଲି। ଫୁଟିଗଲା ପରେ ପରେ ପିଆଜ ଦେଇଦେଇଛି। ପିଆଜ ଟିକେ ଭାଜି ହେଇଯିବ, ତାପରେ ମୁଁ ଛେଚା ରସୁଣ କିଛି ଆଡ଼୍ କରିବି। ଏଇଠି ମୁଁ ବଡ଼ି ବି ଆଡ଼୍ କରୁଛି। ବଡ଼ି ମୁଁ ଭୁଲି ଯାଇଥିଲି, ତ ଯେହେତୁ ଆଜି ବଡ଼ି ଦେଇଛନ୍ତି ଶାଶୁ, ତ ବଡ଼ିକି ମୁଁ ୟୁଜ୍ କରିବି, କାହିଁକିନା ମୋର ବଡ଼ି ବହୁତ ଫେଭରେଟ୍। ଆଉ ପୋଇ ମଞ୍ଜିରେ ବଡ଼ିର ଫ୍ଲେଭର୍ ବଢ଼ିଆ ଲାଗେ, ସ୍ମେଲ୍ ଆସେ ବଢ଼ିଆ। ତ ଏଠି ମୁଁ ବଡ଼ିଟା ଭୁଲି ଯାଇଥିଲି। ତ ପିଆଜ ଭାଜିଲା ଟାଇମ୍ରେ ବି ବଡ଼ି ଯଦି ଆପଣମାନେ ଭୁଲିଯିବେ, ତ ମସଲା ପିଆଜ ଭାଜିଲା ଟାଇମ୍ରେ ବି ବଡ଼ି ଆଡ଼୍ କରିଦେଲେ ହେବ। ତ ମୁଁ ଏଠି ବଡ଼ି ଭାଜୁଛି ପିଆଜ ସହିତ। ତାପରେ ମୁଁ ଦେଖିପାରୁଥିବେ ଟାୱେଲ୍ ଧରିକିରି କାମ କରୁଛି, ମାନେ ଓଦା ହାତ ଜମା ବି ରହୁନି। ତ ଏଠି ବଡ଼ିକି ମୁଁ ଏପଟ ସେପଟ କରିକି ଭଲସେ ଟିକେ ଟିକେ ରେଡ଼୍ ହେବା ଯାକେ ଭାଜି ନେବା। ତାପରେ ଏପଟରେ ମୁଁ ଚା ବସେଇଛି। ତରକାରୀ ବସେଇକି ଯାଇକି ଟିକେ ଚା ପିଇ ଆସିବି। ମୁଁ ଗୋଲମରିଚ ବାଲା ଚା ବନଉଛି ରାଜଙ୍କ ପାଇଁ, ମୋ ପାଇଁ। ଆଉ ତାପରେ ଏଠି ମୁଁ ଏସବୁ ପରିବା ଦେଇଦେଲି। ବଡ଼ି ଭାଜି ହେଇଗଲା ପରେ ପରେ ପରିବା ସବୁ ଦେଇଦେଲି। ସାରୁ ଏଥିରେ ଅଛି ମଷ୍ଟ, ସାରୁ ରହିଲେ ହିଁ ଭଲ ଲାଗିବ ବେଶୀ। ତ ପୋଇ ମଞ୍ଜିଟା ଏଇ ଟାଇମ୍ରେ ଷ୍ଟାର୍ଟିଂ ଏବେ ସେଇଟା ଛୋଟ ଛୋଟ କଅଁଳିଆ କଅଁଳିଆ କଷି କଷି ହେଇଥାଏ, ତ ସେଗୁଡ଼ା ବହୁତ ଭଲ ଲାଗେ। କିନ୍ତୁ ଆ ପରେ ଲେଟ୍ରେ ଖାଇଲେ ସେଇଟା ଟିକେ ବୁଢ଼ା ବୁଢ଼ା ହେଇଯାଏ। ତ ଏଠି ମୁଁ ଲୁଣ, ହଳଦୀ, ଚିଲି ପାଉଡ଼ର ଏସବୁ ଆଡ଼୍ କରିଦେଉଛି। ତାକୁ ଏବେ ଭଲସେ ମିକ୍ସ କରିଦେବା। ଟିକେ ଏଗୁଡ଼ା ଟିକେ ସଫ୍ଟ ହେଇଗଲେ ଟମାଟୋ ଆଉ ମୁଁ ପୋଇର ମଞ୍ଜି ସେଗୁଡ଼ା ସବୁ ଆଡ଼୍ କରିଦେବି। ତ ଏଠି ସବୁ ପରିବା ପତ୍ର ବସେଇକି ଧୋଇ ଧାଇକି ରେଡ଼ି କରିଦେଉଛି। ଆଉ ମୋର ଦେହ ଖରାପ ହେଲେ ଏମାନେ ସବୁ କଟାକଟି ଧୁଆଧୁଇ କରିଦିଅନ୍ତି, ବାସ୍ ମୁଁ ରୋଷେଇ କରେ। ରୋଷେଇ ମୁଁ ନ କଲେ ହେବନି, ରୋଷେଇଟା ମୁଁ କରେ। ତ ଏବେ ଟିକେ ସଫ୍ଟ ହେଇଗଲା ପରେ ମୁଁ ଟମାଟୋ, ପୋଇ ଏସବୁ ଆଡ଼୍ କରିଦେଲି। ତାପରେ ଆକୁ ଟିକେ ଏବେ ଆମେ ଏମିତି ମିକ୍ସ କରିଦେବା। ଆଉ ଇଏ ସଫ୍ଟ ହେଇଗଲା ପରେ ପରେ ଆମେ ପାଣି ଆଡ଼୍ କରିଦେବା। ତ ଏଇ ବ୍ଲଗ୍ଟି ଥିଲା ଏମିତି, ଆଉ ଏମିତି ମୁଁ ଏମିତି ସବୁ ଡିସ୍ ଦେଖେଇକି ଦେଲି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ଦେହ ଭଲ ହେଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେବି। ତ।
ତ ଏଠି ଦେଖନ୍ତୁ, ସଫ୍ଟ ହେଇଗଲା ପରେ ପରେ ମୁଁ ଏଠି ପାଣି ଆଡ଼୍ କରିଦେବି, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ୟା ପରେ ମୁଁ ଶାଗ ଭାଜିବି, କୋଶଳା ଶାଗ ଆଉ ଭେଣ୍ଡି ପକାଇ ଭାଜିବି। ତ ସେପଟେ ବୈଶାଖୀ ରେଡ଼ି କରୁଛି। ତ ଏପଟରେ ଆମର ଗୁଆ ଘିଅ ଅଛି ଏଇ ବଟଲରେ, ଖାଇବାରେ ଗୁଆ ଘିଅ ଆଡ଼୍ କରି ଆମେ ଖାଉଛୁ। ତ ମୁଁ ରହିଲି, ପୁଣି ଦେଖାହେବି ଦେହ ଭଲ ହେଲା ପରେ।